ନମସ୍କାର, ମୁଁ ପ୍ରଶାନ୍ତ କୁମାର ପାଣିଗ୍ରାହୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ ପୋଲସରା। ମୁଁ ଜଣେ LIC agent ଆଉ ଜନସେବା କେନ୍ଦ୍ର। ପ୍ରଥମେ ମୋ ଗୁରୁଜୀ ଭେଙ୍କଟ ସାର୍ଙ୍କୁ ନମସ୍କାର। ମୁଁ ଦିନେ ଫେସବୁକ୍ ଦେଖୁଥିଲି। ଫେସବୁକ୍ ଦେଖୁ ଦେଖୁ କୋଚ୍ ଭେଙ୍କଟ ସାର୍ଙ୍କର ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜ୍ ଆସୁଥିଲା ଯେ ଡକ୍ଟର, ବିଜନେସମ୍ୟାନ୍, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମାନସିକ ଡିପ୍ରେସନ୍ ହଉ, ଋଣ କରଜ ହଉ, ନିଜର ଘର ଭିତରେ ଗଣ୍ଡଗୋଳ ସମସ୍ୟା ହଉ, ଏସବୁ ଜିନିଷ ଯେତେବେଳେ ଭେଙ୍କଟ ସାର୍ଙ୍କର ମୁଁ ଫେସବୁକ୍ରେ ଦେଖୁଥିଲି, କୋଚ୍ ଭେଙ୍କଟ ଦେଖୁଥିଲି ଯେ ସେମାନେ ଏ ସମସ୍ୟାରୁ ବହୁତ ଗୁଡ଼ିଏ ସମାଧାନ ହେଇ ବାହାରି ପାରୁଛନ୍ତି। ଦେଖିଲି ବହୁତ ଗୁଡ଼ିଏ ଲୋକଙ୍କର ବହୁତ ଭଲ ଭଲ ରେଜଲ୍ଟ ଆସିଛନ୍ତି ଆଉ ସାର୍ଙ୍କୁ ହେଲେ ମଧ୍ୟ ବହୁତ ଧନ୍ୟବାଦ ଦେଉଛନ୍ତି। ଆଉ ମୁଁ ମଧ୍ୟ ସେଇ ସମସ୍ୟାରେ ମଧ୍ୟ ଗତି କରୁଥିଲି। ମୋର ମଧ୍ୟ ଋଣ କରଜ ବହୁତ ବାକି ଥିଲା ବହୁତ। ମୁଁ ଦେଖିବାକୁ ଗଲେ ମୁଁ 10 ବର୍ଷ ପଛକୁ ପଳେଇଥିଲି। ଫ୍ରି ୱେବିନାରରେ ମୁଁ ଜଏନିଂ କଲି। ଯେତେବେଳେ ଜଏନିଂ କଲି, ସାର୍ ଯେତେ ଆମେ ଜଏନିଂ ସବୁ ତୁ ପଚାରିଲେ କାହାର କ'ଣ ସମସ୍ୟା। ମୁଁ ଭାବୁଛି ମୋର ସମସ୍ୟା ଥିଲା, କିନ୍ତୁ ମୋ ଭଳି ହଜାର ହଜାର ଲୋକଙ୍କର ସମସ୍ୟା ଥିଲା। ମୁଁ 3 ଦିନ କ୍ଲାସ୍ ଜଏନ୍ ହେଇଛି, ମୁଁ ନିଜକୁ ଗୋଟେ ଚମତ୍କାର ଅନୁଭବ କଲି ଯେ ମୋର ମୋବାଇଲ ଖରାପ ହେଇଗଲା। ମୋର ଗୋଟେ ଇଚ୍ଛା ଶକ୍ତି ଥିଲା ଗୋଟେ ମୋବାଇଲ ଆଣିବାକୁ, କିନ୍ତୁ ମୋର ପଇସା ନଥିଲା। କିନ୍ତୁ ମୁଁ ଯେତେବେଳେ କ୍ଲାସ୍ରେ ଜଏନ୍ ହେଲି, 3 ଦିନ କ୍ଲାସ୍ ଜଏନ୍ ହେଇଛି, ମୋତେ କୁଆଡ଼ୁ କେମିତି କ'ଣ ସଂକେତ ଆସିଲା କେଜାଣି, ମୁଁ ଗଲି ହଠାତ୍ ଗୋଟେ ଦୋକାନକୁ ଗଲି। ମୋର ତ ସିବିଲ୍ ସ୍କୋର ବହୁତ ଖରାପ ଥିଲା, ଲୋନ୍ ଫୋନ୍ ଆଣି ତଥାପି ଗୋଟେ 40,000 ମୋବାଇଲ, ମୁଁ ନିଜକୁ ମଧ୍ୟ ଏବେ ମଧ୍ୟ ବିଶ୍ୱାସ କରିପାରୁନି, କିନ୍ତୁ 40,000 ମୋବାଇଲ ମୁଁ ଧରି ପଳେଇ ଆସିଲି। ତାପରେ ତା 2 ଦିନ ପରେ ମୁଁ ଗୋଟେ ଲୋକ ପାଖକୁ ଯିବାର, 2 ବର୍ଷ ହେଲା ଯିବାର, ଗୋଟେ LIC policy କରିବା ପାଇଁ, କିନ୍ତୁ ସେ ଲୋକ ରାଜି ହେଉନଥିଲା, ପଇସା ନାହିଁ, ଆଉ 2 ମାସ ରହିଯ। ଏମିତି 2 ବର୍ଷ ବିତିଗଲା। କିନ୍ତୁ ମୁଁ ସେ ଲୋକର ଘର ସାମ୍ନା ଦେଇ ଯାଉଛି, ମୁଁ ସେ ଲୋକ ମୋତେ, ସେ ସ୍ତ୍ରୀ ଲୋକ ମୋତେ ଡାକିଲା, କହିଲା, "ଆଜ୍ଞା ଆସନ୍ତୁ।" ତାଙ୍କର ହଜବେଣ୍ଡ ମରିବାର ପାଖାପାଖି 24-25 ଦିନ ହେଇଛି। ସେ କହିଲା, "ଆଉ କ'ଣ ପଲିସି ଅଛି କୁହନ୍ତୁ, ଗୋଟେ ପଲିସିଟେ କରିବା।" ମୁଁ କହିଲି, ଆମ ତମର ତ ସୁଧ ବାଡ଼ି ଏବେ ଯାଇଛି, ପଇସା ପତ୍ର ଦେଇପାରିବନି କିଛି ନାହିଁ ବୋଲୁରୁ ସେ ମୋତେ ଆଡ଼ଭାନ୍ସ କାଢ଼ିକିରି ପଇସା ପତ୍ର ମଧ୍ୟ ଦେଇ ପଇସା ଦେଇଦେଲେ। କହିଲେ, "ଏତିକି ରଖନ୍ତୁ, ଆଉ ଯାହା ଦରକାର ପଡ଼ିବ ମୁଁ ଦେବି।" ଏଇଟା ଗୋଟେ ଚମତ୍କାର ଜିନିଷ। ଯେଉଁ ଲୋକକୁ ମୁଁ 2 ବର୍ଷ ଧାଉଁଥିଲି, ମୁଁ କ୍ଲାସ୍ରେ ବସିବାର 5-6 ଦିନ ପରେ ମୁଁ ରେଜଲ୍ଟ ପାଇଲି। ଆଉ ମୁଁ ମଧ୍ୟ ଯେତେବେଳେ ଟଙ୍କା ପଇସା ଋଣରେ ବହୁତ ଡିପ୍ରେସନ୍ ରହୁଥିଲି, ମାନେ ଘରୁ ବାହାରି ପାରୁନ, ଇଚ୍ଛା ଲାଗୁନଥିଲା କୁଆଡ଼େ, ମୁଣ୍ଡ ବଥଉଥିଲା, ଟେନସନ୍ ରହୁଥିଲା, ବେଳେବେଳେ ମନକୁ ଯେଉଁଟାକି କହୁଛନ୍ତି ସୁଇସାଇଡ଼, ସେ ଆଡ଼କୁ ମଧ୍ୟ ବେଳେବେଳେ ପଳେଇ ଆସେ। ଏ ମଣିଷ ଜୀବନ ଲାଭ ପଡ଼ିଛି ଲାଭ ନାହିଁ, ଏ ଟାଇପ୍ର ମଧ୍ୟ ଆସେ। ମୁଁ ଯେତେବେଳେ ଏ କ୍ଲାସ୍ ନେଇକିରି ଯେତେବେଳେ ଏତିକି ଇମ୍ପ୍ରୁଭ୍ କରିପାରିଛି, ମୁଁ ବି ଆପଣମାନଙ୍କୁ ଚାହୁଁଛି ଯେ ଆପଣମାନେ ଫେସବୁକ୍ ହଉ, ୟୁଟ୍ୟୁବ୍ ଦେଖନ୍ତୁ କୋଚ୍ ଭେଙ୍କଟ ସାର୍ଙ୍କର। ଆଉ ମୋ ଭଳି ଯାହାର ବି ଏଇ ସମସ୍ୟା ଅଛି, ସେ କ୍ଲାସ୍ରେ ଜଏନ୍ ହୁଅନ୍ତୁ। ମୁଁ ବି ଆପଣମାନଙ୍କୁ ଯିଏ ଯିଏ ଅସୁବିଧାରେ ଅଛ ଅନୁରୋଧ କରୁଛି, ଆପଣ କୋଚ୍ ଭେଙ୍କଟ ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, କାହିଁରେ ଦେଖନ୍ତୁ, ଦେଖିକିରି ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣଙ୍କର ମଧ୍ୟ ଲାଇଫ୍ ଚେଞ୍ଜ ହେଇଯିବ, ଏଇଟା ମୁଁ 100% କହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।